ବିଜିପୁର ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରବିବାର ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ସଂଘ ଓ ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ ୱାର୍କ ଚାର୍ଜ ଆସୋସିଏସନର ମଣ୍ଡଳସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ସଂଯୋଜକ ଗଗନ ବିହାରୀ ଭଞ୍ଜ, ରାଜ୍ୟ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବାହିନୀପତି, ମଣ୍ଡଳ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ, ସମ୍ପାଦକ ଲଳିତ କୁମାର ପାତ୍ର, ଅଖିଳ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ହେମଚନ୍ଦ୍ର ପଟ୍ଟନାୟକ, ସଂଯୋଜକ ସୁଧୀର ରଞ୍ଜନ ପାଢ଼ୀ, ସମ୍ପାଦକ କୁମୁଦ ରଞ୍ଜନ ପାଢ଼ୀ, ସୀମାଞ୍ଚଳ ମହାରଣା ଓ ଭଗବାନ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଓ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା।
ଆମେ ଯାହା ସବୁ କିଛି କରିପାରିବା। ଏବେ ତ ଗୋଡ଼ ହାତ ଚଳୁଛି, ଆମେ ଏଇଠୁ ଯାଇପାରିବା। ଆପଣ
ଯେଉଁ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ ଉପରେ ଆମେ ତାଙ୍କୁ ସହଯୋଗ କରିବା। ଆମେ ସଂଗଠନ ଆର୍ଥିକ ସହଯୋଗ ମଧ୍ୟ କରିବା। ବାରମ୍ବାର ମୁଁ ଏଇଟା କହୁଛି, ଆର୍ଥିକ ସହଯୋଗ ନଥିଲେ କୌଣସି ସଂଘ ଚାଲୁ ନାହିଁ। ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ବୋଲିକି ସବୁ ଜିନିଷ ଦରକାର। ତ ଗୋଟେ ପ୍ରେସ୍ କନଫରେନ୍ସ କରିବା।
ଧନ୍ୟବାଦ। ଯାହା ହଉ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସଂଗଠନ କାମ କରି ଆସିଛି। ସବୁ କଥା ସେତେବେଳେ ଥିଲା ନିଖିଳ ଓଡ଼ିଶା ରାଜ୍ୟ ଜିଲ୍ଲା କର୍ମଚାରୀ। ଏବେ ଆଉ ଆପଣ ସେ ନିଖିଳ ଓଡ଼ିଶା ଆଉ କାଜୁଆଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଚାରି ଦଫା ଦାବି ଉପସ୍ଥାପନ କରିଛୁ, ଯୋଉଟା କମନ ଦାବି। ପ୍ରଥମ ହେଲା ଆମକୁ ପେନସନ ଲାଗୁ କରିବା OPS 1992 rule 18 sub rule 6 ଅନୁସାରେ। ଏଠି କହିବାର ହେଉଛି, ବର୍ଷକରେ 4 ମାସ କାମ କରିଥିବା ଜବ୍ କଣ୍ଟ୍ରାକ୍ଟ ଏମ୍ପ୍ଲୟିଜ ମାନଙ୍କୁ ପେନସନ ଦିଆଯାଇଛି। ଅଥଚ ଯେଉଁମାନେ ବର୍ଷ ବର୍ଷ ଧରି 35-40 ବର୍ଷ କାମ କରି ଶେଷ ଅବସ୍ଥାରେ ବିନା ଦର, ବିନା ଅର୍ଥରେ ଘରକୁ ଫେରିଛନ୍ତି, ସେମାନେ ବର୍ତ୍ତମାନ ଜବ୍ କଣ୍ଟ୍ରାକ୍ଟ ଏମ୍ପ୍ଲୟିଜଙ୍କ ଭଳି ପେନସନ ପାଇବା ଏକାନ୍ତ ଆବଶ୍ୟକ, ଯୋଉଟାକି ସରକାର ନିଷ୍ପତ୍ତି ନେଇସାରି ତାଙ୍କୁ ଦେଇସାରିଛନ୍ତି, ଆମକୁ ଦେବେ। ଦ୍ୱିତୀୟ କଥା ହେଉଛି ଗ୍ରାଚୁଇଟି। 1972 ଆକ୍ଟ ଅନୁସାରେ ଡିଏଲଆର, ଏନ୍ଏମ୍ଆର ସମୟରୁ ୱାର୍କସର୍ସ ପର୍ଯ୍ୟନ୍ତ କାଉଣ୍ଟ କରିକି ସମସ୍ତଙ୍କୁ ଅବସରକାଳୀନ ଗ୍ରାଚୁଇଟି ଦେବା କଥା, ଦେଇନାହାନ୍ତି। ସେଥି ନିମନ୍ତେ ଆମର 148 କୋଟି ଟଙ୍କା ହିସାବ ହେଇଯାଇଛି। ଯେଉଁମାନେ ରିଟାୟାର୍ଡ କରିଛନ୍ତି, ସେମାନଙ୍କ ପାଇଁ 90 କୋଟି ଟଙ୍କାର ହିସାବ ଯାଇଛି। ବର୍ତ୍ତମାନ ସୁଦ୍ଧା ଫାଇନାନ୍ସ ଡିପାର୍ଟମେଣ୍ଟ ଫାଇଲ ଯାଇଛି, ତାହା ବର୍ତ୍ତମାନ ବିଚାରାଧୀନ ଅଛି। ତୃତୀୟ କଥା ହେଲା ଯେ ଆମର ହେଉଛି ଲିଭ୍ ସାଲାରୀ, ଅବ୍ୟବହୃତ ଛୁଟି ଦରମା। ଯେହେତୁ ଆମର ଏକ୍ସଟ୍ରା ଅର୍ଡିନାରୀ ଲିଭ୍, ଅତିରିକ୍ତ ଛୁଟି ରହିଛି, ସେଥି ଦୃଷ୍ଟିରୁ ଯେଉଁମାନେ 35 ବର୍ଷ, 30 ବର୍ଷ, 40 କାମ କରି ଯାଇଛନ୍ତି, ତାଙ୍କୁ ମଧ୍ୟ ସେଇ ଅନୁପାତରେ ଅବ୍ୟବହୃତ ଛୁଟି ଦରମା ଦେବାର ନିହାତି ଆବଶ୍ୟକତା ରହୁଛି। ତାପରେ ଇପିଏଫ୍, ଡିଏଲ୍ଆର୍ ସମୟରୁ ୱାର୍କଚାର୍ଜ ପର୍ଯ୍ୟନ୍ତ ଇପିଏଫ୍ ଲାଗୁ କରିନାହାନ୍ତି, ତାହା ମଧ୍ୟ ସେମାନେ ଦିଅନ୍ତୁ। ଏଇଟା ହେଉଛି ଆମର ଚାରି ଗୋଟି ସମସାମୟିକ ଦାବି। ଯଦି ଦାବି କାର୍ଯ୍ୟକାରୀ ନ ହୁଏ, ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଆମର ଯେଉଁମାନେ ହେଉଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ତାଙ୍କ ଜରିଆରେ ଆମେ ଦଉଛୁ। ଯଦି ଏକ ମାସ ଭିତରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।